Good morning everyone. ପାଠ 3ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଗଡ଼ାଇବା ଓ ଘୋଷାଡ଼ିବା। ଗଡ଼େଇବା ଓ ଘୋଷାଡ଼ିବା କ'ଣ ନା, ଗଡ଼େଇବା ମନେକର ତମେ କ୍ରିକେଟ ଖେଳୁଥିଲା ବେଳେ ବଲ୍ ବ୍ୟବହାର କରିଥାଅ। ତମେ ବଲ୍ଟା ଦେଖ କି ଗଡ଼ି ଗଡ଼ି ଯାଇଥାଏ। ଗଡ଼ି ଗଡ଼ି ଗଲେ ତମେ 1 ରନ୍ ନିଅ, 2 ରନ୍ ନିଅ, 4 ରନ୍ ହୁଏ। ବାଉଣ୍ଡ୍ରି ପାର ହେଇଗଲେ 4 ରନ୍ ହୁଏ। ସେଇଟାକୁ କୁହାଯାଏ ଗଡ଼େଇବା। ଗଡ଼େଇବା ମାନେ ଗୋଟେ ଯେକୌଣସି ଗୋଟେ ବସ୍ତୁ ଏପରି ନବ ଯାହା ଗଡ଼ି ଗଡ଼ି ଯାଇ ଗଡ଼ି ଗଡ଼ି କିଛି ଦୂର ଅତିକ୍ରମ କରିଥାଏ। ଗୋଟେ ଜାଗାରୁ ମନେକର ବଲ୍ଟାକୁ ଗଡ଼େଇଲେ ଏଟା ଗୋଟେ ଜାଗାରୁ ଯାଇ ଅନ୍ୟ ଜାଗାରେ ପହଞ୍ଚିଥାଏ। ବୁଝିପାରିଲ? ତାହେଲେ ଏଇଟା ହେଉଛି ଗଡ଼େଇବା। ଗୋଟେ ସ୍ଥାନ, ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନ ଜାଗାକୁ ସ୍ଥାନ ପରିବର୍ତ୍ତନ କରିଥାଏ, ତାହାକୁ କୁହାଯାଏ ଗଡ଼େଇବା। ଘୋଷାଡ଼ିବା କ'ଣ? ଗୋଟେ ଜିନିଷ ମନେକର ଗୋଟେ ବାକ୍ସ କୁ ଆମେ ଟେକି ପାରିବା ନାହିଁ, ତ ସେଟା କ'ଣ କରାଇବ? ତାର ଓଜନ ବେଶୀ ହେଇଥିବାରୁ ଆମେ ତାକୁ ନ ଟେକିକି ତାକୁ ଘୋଷାଡ଼ି ଘୋଷାଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଉ। ମନେକର ଗୋଟେ ନେଇଯାଅ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ବହୁତ ଓଜନ ହେଇଥାଏ, ତ ତାହାକୁ ଆମେ ଟେକି ଟେକି ନ ନେଇକି ତାକୁ ଆମେ ଗଡ଼େଇ ଗଡ଼େଇ ଘୋଷାଡ଼ି ଘୋଷାଡ଼ିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାଉ। ସେଇଟା ହେଉଛି କ'ଣ? ଘୋଷାଡ଼ିବା। ବୁଝିପାରିଲ? ତ ଚାଲ ଗୋଟେ ଗପ ପଢିବା। ଥରେ ଗୋଟିଏ ମେଣ୍ଢା ଛୁଆ ତାର ବୁଢୀ ମାକୁ ଦେଖିବାକୁ ଯାଉଥିଲା। ଗୋଟେ ମେଣ୍ଢା ଛୁଆ କ'ଣ କଲା? ତାର ବୁଢୀ ମାକୁ ଦେଖିବାକୁ ଯାଉଥିଲା। ସେ ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ବାଘକୁ ଦେଖିଲା ମେଣ୍ଢା ଛୁଆଟା। ତ ବାଘ କ'ଣ କହିଲା? ବାଘର ଲୋଭ ହେଲା ମେଣ୍ଢା ଛୁଆକୁ ଦେଖିକି। ବାଘ କ'ଣ କହିଲା? ମତେ ବହୁତ ଭୋକ ଲାଗୁଛି, ମୁଁ ତତେ ଖାଇବି। ବାଘ କ'ଣ କହୁଛି ମେଣ୍ଢା ଛୁଆକୁ ନା, ମତେ ବହୁତ ଭୋକ ଲାଗୁଛି, ମୁଁ ତତେ ଖାଇବି। ତାପରେ କ'ଣ ହେଲା? ମେଣ୍ଢା ଛୁଆଟି କହୁଛି କି ମତେ ଦୟାକରି ଯିବାକୁ ଦିଅ, ମୁଁ ମୋ ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ। ମୁଁ ଫେରିଲା ବେଳେ ତୁମେ ମୋତେ ଖାଇବ, ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ବଡ଼ ହୋଇଯାଇଥିବି। ମେଣ୍ଢା ଛୁଆଟି ଏମିତି କହିଲା। କ'ଣ କହିଲା କି ମୁଁ ଏବେ ଯାଉଛି, ମୋର ଜେଜେମାର ଦେହ ବହୁତ ଖରାପ, ମୁଁ ତାକୁ ଦେଖା କରିକି ଆସିଲା ପରେ ତମେ ମୋତେ ଖାଇବ, ସେତେବେଳକୁ ମୁଁ ଆହୁରି ଖାଇ ପିଇକି ମୋଟା ହେଇଯାଇଥିବି ଓ ହୃଷ୍ଟପୁଷ୍ଟ ହେଇଯାଇଥିବି। ଏହା କହିଲା ମେଣ୍ଢା ଛୁଆ। ବାଘ କ'ଣ କହିଲା? ହଉ ଠିକ ଅଛି, ତୁ ଯା। ବାଘ ତା କଥାରେ ବିଶ୍ୱାସ କରିକି ତାକୁ କହିଲା, ହଉ ଠିକ ଅଛି, ଯା। ମେଣ୍ଢା ଛୁଆଟି କ'ଣ କଲା? ତାର ବୁଢୀ ମାକୁ ଆସିକି ସବୁ କଥା କହିଲା। କହିଲା କି ବାଘଟି ଏମିତି ମତେ ଖାଇବାକୁ ବସିଥିଲା, କିନ୍ତୁ ମୁଁ ତାକୁ ଏପରି କହିକି ମିଛ କହିକି ଆସିଛି। ତ ବୁଢୀ ମା କ'ଣ କଲା? ଗୋଟେ ଉପାୟ ପାଞ୍ଚିଲା। ସିଏ ଉପାୟ କ'ଣ କହିଲା? କହିଲା କି ଏଇ ଢୋଲ ମଧ୍ୟରେ ଗୋଟେ ଢୋଲ ଆଣିଲା। ଢୋଲଟା ଦେଖ ଗୋଲିଆ ଭଳିଆ ହେଇଛି। ଏମିତି ଗୋଟେ ଗୋଲିଆ ଢୋଲ ଆଣିଲା। ତମେ ଗାଁ ଫାଁରେ ଦେଖିଥିବ ଢୋଲ ବଜାଳି ମାନେ ଢୋଲ ବ୍ୟବହାର କରିଥାନ୍ତି, ସେଟା ଗୋଲିଆ ଆକାରର ହେଇଥାଏ। ସେଇଭଳିଆ ଏକ ଢୋଲ ଆଣିକି ସେ କ'ଣ କହିଲା କି ସେ ଢୋଲ ମଧ୍ୟରେ ତୁ ପଶିଯା। ସେ ପଶିଗଲା। ତାପରେ ମେଣ୍ଢା ଛୁଆଟି କ'ଣ କଲା କି ସେ ଢୋଲ ଭିତରେ ପଶିଗଲା। ତାପରେ ତା ଜେଜେମା କ'ଣ କଲା କି ସେ ଢୋଲଟାକୁ ଗଡ଼େଇ ଦେଲା, ଢୋଲଟାକୁ ସେ ରାସ୍ତାରେ ଗଡ଼େଇ ଦେଲା। ବୁଝିପାରିଲ? ତାହେଲେ ଢୋଲଟି କ'ଣ କଲା ନା ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ବୁଝିପାରିଲ? ତାହେଲେ ଢୋଲଟି କାହିଁକି ଗଡ଼ିବାକୁ ଲାଗିଲା? ଦେଖ, ଢୋଲଟା ଗୋଲିଆ ହେଇକି ଅଛି, ଗୋଲିଆ ଆକାରର ଅଛି। ତ ଗୋଲିଆ ଆକାରର ଥିବାରୁ ଜେଜେମା ଯେତେବେଳେ ଢୋଲଟାକୁ ଗଡ଼େଇ ଦେଲା, ତାହା ରାସ୍ତାରେ ଗଡ଼ି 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 ଗଡ଼ିକି ଗଲା। ବୁଝିପାରିଲ? ତାହା ରାସ୍ତାରେ ଗଡ଼ି ଗଡ଼ି ଗଲା। ଗଡ଼ି ଗଡ଼ି ଗଲା ପରେ ଧୀରେ ଧୀରେ ସେଟା ଯାଇକି ସେଇ ରାସ୍ତା ଦେଇ ଗଲା ବେଳେ ବାଘ ଛୁଆଟି କ'ଣ କଲା କି ସେ ସରି ବାଘ ଲୋକଟି କ'ଣ କଲା, ଯାଇକି ସେ ଢୋଲ ବାଲା ଢୋଲଟାକୁ ପଚାରିଲା, ଏଇ ରାସ୍ତାରେ ଗୋଟେ ମେଣ୍ଢା ଛୁଆ ଆସିବାର ଦେଖିଛ କି? ସେ ଢୋଲ ଭିତରେ ଥାଇ ମେଣ୍ଢା ଛୁଆ ଦେଖିଲା ଯେ ବାଘଟି ତାକୁ ଅପେକ୍ଷା କରି ରହିଛି। ଦେଖିଲା କ'ଣ ନା ବାଘ ତାକୁ ଅପେକ୍ଷା କରି ରହିଛି। ତାପରେ ସିଏ କ'ଣ କହିଲା ବାଘକୁ? ନା, ମୁଁ ଦେଖି ନାହିଁ। ହେଟା ବାଘର ସନ୍ଦେହ ହେଲା। ସେ ଗଡୁଥିବା ଢୋଲ ପଛେ ପଛେ ଗଲା। ତାର ସନ୍ଦେହ ହେଲା, କହିଲା ଏଇ କ'ଣ ନା କହୁଛି। ସିଏ ଭାବିଲା କି ଆ ଭିତରେ ମେଣ୍ଢା ଛୁଆଟି ଅଛି। ସିଏ କ'ଣ କଲା କି ଧୀରେ ଧୀରେ ତା ପଛେ ପଛେ ଗଲା। ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ିକି ପଳାଇ ଗଲା। ଏବେ ଯାହାଦ୍ୱାରା କି ବାଘଟି ସେ ମେଣ୍ଢା ଛୁଆଟାକୁ ଖାଇପାରିଲା ନାହିଁ। ତ ଏବେ କେତୋଟି ପ୍ରଶ୍ନ ଅଛି। ଢୋଲଟି ରାସ୍ତାରେ କିପରି ଆସୁଥିଲା? କିପରି ଆସୁଥିଲା ନା ଗଡ଼ି ଗଡ଼ି ଆସୁଥିଲା, ଗଡ଼ି ଗଡ଼ି ଆସୁଥିଲା। ତାପରେ କ'ଣ କହୁଛି? ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରିଥାନ୍ତା କି? ମେଣ୍ଢା ଛୁଆଟି ଗୋଟେ ବାକ୍ସ ମଧ୍ୟରେ, ବାକ୍ସଟା କିପରି ହେଇଥାଏ? ଏମିତି ଚାରିକୋଣିଆ ହେଇଥାଏ ବାକ୍ସ। ତମ ନିଜର ସ୍କୁଲ ବାକ୍ସ ଦେଖିଥିବ, ଚାରିକୋଣିଆ ହେଇଥାଏ। ବାକ୍ସଟି ହେଇଥିଲେ ମେଣ୍ଢା ଛୁଆଟି ଗଡ଼ି ପାରିଥାନ୍ତା କି?
ଗଡ଼ି ପାରି ନଥାନ୍ତା। ବୁଝିଲ? ତୁମେ ଦେଖିଥିବା କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ି ପାରିବ? କଣ ଦେଖିପାରିବ ନା ବଲ୍ ଲେଖିପାରିବ, ବଲ୍ଟା, ନହେଲେ ଫୁଟବଲ ଲେଖିପାରିବ, ଫୁଟବଲ ଲେଖିପାରିବ। ଆଉ କଣ ଗଡ଼ିପାରିବ ନା କାଚ ଗୋଟି ଲେଖିପାରିବ, କାଚ ଗୋଟି ଲେଖିପାରିବ। ଏଇ ସବୁ ଜିନିଷ ଭୂମିରେ ଗଡ଼ି ଗଡ଼ି ପଳାଇ ପାରିବ। କେଉଁ କେଉଁ ଜିନିଷ ଗଡ଼ି ପାରିବ ନାହିଁ? ଏ ବାକ୍ସ ହେଇପାରିବ, କିମ୍ବା ତମେ ଲେଖିପାରିବ ଟେବୁଲ, ଚେୟାର, କିଛି ବି ଜିନିଷ, କବାଟ, କାଠ, ଏଗୁଡ଼ା ସବୁ ଗଡ଼ି ପାରିବ ନାହିଁ। ସବୁବେଳେ ମନେ ରଖ, ଗୋଲ ଜିନିଷ ଯୋଉଟା ଗୋଲ ଆକାରର ହେଇଥାଏ, ଏଇପରି ଆକାରର ହେଇଥାଏ, ସେଇ ଜିନିଷ ଗୁଡାକ କେବଳ ଗଡ଼ି ଗଡ଼ି ଯାଇଥାଏ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ବିଦ୍ୟାଳୟରେ ପଡ଼ିଆରେ ପିଲାମାନେ ସବୁ ଖେଳୁଛନ୍ତି। ବୁଝିଲ? କେତେକ ପିଲା ଉପରୁ ତଳକୁ ଖସୁଛନ୍ତି। ଦେଖ, ସିଡ଼ିରେ ଚଢିକି କେତେ ଜଣ ଏମିତି ତଳକୁ ଖସୁଛନ୍ତି। କେତେକ ଜିନିଷ ମଧ୍ୟ ପିଲାମାନେ ଘୋଷାଡ଼ି ଘୋଷାଡ଼ି ନଉଛନ୍ତି। ଏ ଦେଖ, ପିଲାଟିଏ ବହି ବସ୍ତାନି କିମ୍ବା ବାକ୍ସଟାକୁ ଘୋଷାଡ଼ି ଘୋଷାଡ଼ିକି ନଉଛି ଗୋଟେ ରସି ଦ୍ୱାରା। କେତେକ ଜିନିଷକୁ ମଧ୍ୟ ପିଲାମାନେ ଘୋଷାଡ଼ି ଘୋଷାଡ଼ି ନଉଛନ୍ତି। ଲକ୍ଷ୍ୟ କର, କେତେ ଗୁଡ଼ିଏ ଜିନିଷ ଗଡ଼ି ଗଡ଼ି ଯାଉଛି। କୋଉଟା ଯେ ଗଡ଼ି ଗଡ଼ି ଯାଉଛି? ଏଇଟା ମନେକର ନିଅ ବଲଟେ। ବଲଟେ କଣ ଯାଉଛି? ଗଡ଼ି ଗଡ଼ି ଯାଉଛି। ସେଇପରି ଅନେକ ଜିନିଷ ଘୋଷାଡ଼ି ଘୋଷାଡ଼ି ମଧ୍ୟ ଯାଉଛି। ବୁଝିପାରିଲ ତ? ଏପରି ମଧ୍ୟ କେତେକ ଜିନିଷ ଅଛି ଯୋଉଗୁଡ଼ିକ ଗଡ଼ିଥାନ୍ତି ଓ ଘୋଷାଡ଼ି ଯାଇଥାନ୍ତି। କଣ ନା ବଲ୍ ନେଲ, ଘୋଷାଡ଼ି ଘୋଷାଡ଼ିକି ଆଉ କଣ ନେଇପାରିବ? ଗ୍ୟାସ ସିଲିଣ୍ଡର, ସେଟାକୁ ଆମେ ଟେକି ପାରିବାନି, ସେଥିପାଇଁ ଘୋଷାଡ଼ି ଘୋଷାଡ଼ି ନେଇଥାଉ। ବଡ଼ ବଡ଼ ବାକ୍ସ ହଉ, ଏଇଗୁଡ଼ା ସବୁ ଆମେ ଘୋଷାଡ଼ି ଘୋଷାଡ଼ି ନେଇଥାଉ। ବୁଝିପାରିଲ? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ଗଡ଼ି ପାରିବ ସେଗୁଡ଼ିକୁ ଟିକ୍ କର। ଗଡ଼ି ପାରିବ କୋଉଟା? କଦଳୀ ଗଡ଼ି ପାରିବ କି? ଗଡ଼ି ପାରିବନି। ଆପେଲ ଗଡ଼ି ପାରିବ ନା? ଗଡ଼ି ପାରିବ ନାହିଁ। ଏଇଟା କଣ? କମଳା। ଏଇଟା କଣ? କମଳା। ଏଇଟା ଗଡ଼ି ପାରିବ କି? ହଁ, କମଳାଟା ଟିକେ ଗୋଲ ଆକାରର ଅଛି, ଏଇଟା ଗଡ଼ି ପାରିବ। କମଳାଟା ଗୋଲିଆ ଆକାରର ଅଛି, କମଳାଟାକୁ ଆମେ ଗଡ଼େଇ ଦେଲେ ଏହା କିଛି ଦୂର ଯାଇପାରିବ। ଫୁଟବଲ। ଫୁଟବଲ ଗଡ଼ି ପାରିବ ନା? ହଁ, ଫୁଟବଲ ଗଡ଼ି ପାରିବ। ବ୍ୟାଟ ଗଡ଼ି ପାରିବ କି? ଗଡ଼ି ପାରିବ ନାହିଁ। ଏଇଟା କଣ? ଏଇଟା ଗୋଟେ ପଥର। ପଥର ଗଡ଼ି ପାରିବ କି? ଗଡ଼ି ପାରିବ ନାହିଁ। ବୁଝିପାରିଲ? ଯେଉଁ ଜିନିଷ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାଡ଼ି ହେଇ ନେଇପାରିବ ସେଗୁଡ଼ିକ ରଙ୍ଗ ଦିଅ। ଆ ଭିତରୁ କୋଉଟା ଘୋଷାଡ଼ି ହେଇପାରିବ? କୋଉଟା ନା ବ୍ୟାଟ। ବ୍ୟାଟଟାକୁ ଆମେ ଘୋଷାଡ଼ି ଘୋଷାଡ଼ି ନେଇପାରିବା, ତାକୁ ଏମିତି ରଙ୍ଗ ଦେଇଦବ। ବ୍ୟାଟଟାକୁ ଏମିତି ରଙ୍ଗ ଦେଇଦବ। ବୁଝିପାରିଲ? ବ୍ୟାଟ ଘୋଷାଡ଼ି ଘୋଷାଡ଼ି ଯାଇପାରିବ। ଆଉ କଣ? ବୋଇତାଳୁଟାକୁ ଆମେ ଘୋଷାଡ଼ି ଘୋଷାଡ଼ି ନେଇପାରିବା କି? ବୋଇତାଳୁଟା ଗୋଲିଆ, ତାକୁ ଗଡ଼େଇଲେ ଗଡ଼ିଯିବ, ତାକୁ ଆଉ ଘୋଷାଡ଼ିବା ଦରକାର ନାହିଁ। ବୁଝିପାରିଲ? ପ୍ଲେଟଟାକୁ ଆମେ ଘୋଷାଡ଼ି ଘୋଷାଡ଼ିକି ନେଇପାରିବା, ତାହେଲେ ତାକୁ ମଧ୍ୟ ରଙ୍ଗ ଦେଇଦବା। ପ୍ଲେଟଟାକୁ ମଧ୍ୟ ରଙ୍ଗ ଦେଇଦବ ଏମିତି। ବୁଝିପାରିଲ? ଆଉ କଣ? ଏଟା କଣ? ଗୋଟେ ବାଡ଼ି, ସିଲିଣ୍ଡର ବାଡ଼ି। ବାଡ଼ିଟାକୁ ବି ଆମେ ଘୋଷାଡ଼ି ଘୋଷାଡ଼ିକି ନେଇପାରିବା, ତାକୁ ମଧ୍ୟ ଆମେ ରଙ୍ଗ ଦେଇଦବା। ବୁଝିପାରିଲ? ତାପରେ ଦେଇଛି ବିନ୍ଦୁ ଯୋଡ଼ା ପାଇଥିବା ଜିନିଷର ନାମ ଲେଖ। ବିନ୍ଦୁ ଯୋଡ଼ା ପାଇଥିବା ଜିନିଷ ନାମ ଲେଖ। ଏଇଟା ଗୋଟେ କଣ? ଏଇଟା କଣ ଲେଖିବ? ଏଇଟା ହଉଛି ଗୋଟେ କଣ? କାଠ ଖଣ୍ଡ। କାଠ ଖଣ୍ଡ ଏଇଭଳି ଆକାର ଗୋଟେ କାଠ ଖଣ୍ଡ ଆମେ କାଟିଛନ୍ତି। ଗୋଟେ ବଡ କାଠ ଖଣ୍ଡିରୁ ଏଡି ଖଣ୍ଡେ କାଠ ଖଣ୍ଡି ଆମେ କାଟିଛନ୍ତି। ବୁଝିପାରିଲ? ଏଇଟା କଣ? ଚକ। ଏଇଟା କଣ ନା ଚକ, ସାଇକେଲ ଚକ। ଏମିତି ଲେଖିପାରିବ, ସାଇକେଲ ଚକ। ଏଇଟା କିଏ କହିପାରିବ କଣ? ଏଇଟା ହଉଛି କଣ? ଫୁଟବଲ। ଫୁଟବଲ। ବୁଝିପାରିଲ? ଏଇଟା ହଉଛି ଫୁଟବଲ। ଏଇଟା କିଏ କହିପାରିବ କଣ? ଏଇଟା ହଉଛି କଣ ନା ଇଟା। କଣ? ଇଟା। ଏଇଟା ଇଟା ଆକାର ଦେଖାଯାଉଛି, ସେଥିପାଇଁ ଏଟା କୁହାଯାଏ କଣ? ଇଟା। ବୁଝିପାରିଲ? ତାପରେ 4 ନମ୍ବର କ୍ୱେଶ୍ଚନ କଣ କହୁଛି? ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ରଙ୍ଗ ଦିଅ। ଏଇଟା ଗଡ଼ି ପାରିବ କି? ଗଡ଼ି ପାରିବ ନାହିଁ। ଏଇଟା ଗଡ଼ି ପାରିବ କି? ଏଇଟା ଫୁଟବଲଟା ଗଡ଼ି ପାରିବ। ବୁଝିପାରିଲ? ଏଇଟା ଗଡ଼ି ପାରିବ, ତାହେଲେ ଏଇଟାକୁ ରଙ୍ଗ ଦେଲ। ଏଇଟା ବହିଟା ଗଡ଼ି ପାରିବ କି? ଗଡ଼ି ପାରିବ ନାହିଁ। ଲୁଡୁ ଗୋଟିଟା ଗଡୁଛି କି? ଗଡ଼ିବ ନାହିଁ। ଏଇଟା କେବଳ ଅଳ୍ପ ବାଟ ଖାଲି ଆମେ ଯୋଉ ଫୁଟିକି ଛଅ କରିକି ଯୋଉ ପକେଇ ଦିଅନ୍ତି, ଏଟା କେବଳ ଗୋଟିଏ ଜାଗାରେ ପଡିଥାଏ। ଏଟା କଣ ଗଡେ କି? ଗଡେ ନାହିଁ। କାହିଁକି? ଏଟା ଚାରି କୋଣିଆ ଅଛି, ଏଟା ଗଡ଼ିବ ନାହିଁ। ବୁଝିପାରିଲ? ଏଇଟା ଗୋଟେ ଜିନିଷ କଣ ଅଛି? ଏଇଟା ବ୍ୟାଟେରୀ। ବ୍ୟାଟେରୀଟା ଗଡ଼ିବ କି? ବ୍ୟାଟେରୀଟା ମଧ୍ୟ ଗଡ଼ିପାରେ ନାହିଁ। ବ୍ୟାଟେରୀଟା ଗୋଟିଏ ଜାଗାରେ ରହିଥାଏ। ତାହେଲେ କୋଉଟା କେବଳ ଗଡ଼ିବ ନା ଫୁଟବଲଟା କେବଳ ଗଡ଼ି ପାରିବ। ବୁଝିପାରିଲ? ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକୁ ଉପରକୁ ଉପର ସଜାଡ଼ି ରଖିହବ ସେଗୁଡ଼ିକ ଲେଖ। ଆ ଭିତରୁ କୋଉଟା ଉପରକୁ ଉପରକୁ ସଜାଡ଼ି ରଖିହବ? ଡଷ୍ଟରଟାକୁ ନେଇପାରିବା। କାହିଁକି?
ଏଇଟା ଏମିତି ରହିପାରିବ। ଏଇଟା କ'ଣ? ଡଷ୍ଟର କିମ୍ବା ବ୍ରସ୍। ଏଇଟା ଗୋଟେ ବ୍ରସ୍ ଆକାରରେ ଆମେ ନେଇଛନ୍ତି। ବ୍ରସ୍ଟାକୁ ରହିପାରିବ। ବ୍ରସ୍ଟା କାହା ଉପରେ ରହିପାରିବ? ବହି। ପ୍ରଥମେ ଆମେ ଗୋଟେ ବହି ନବା। ବହି ଉପରେ କୋଉଟା ଥୋଇବା ନା ଡଷ୍ଟର ଥୋଇବା। ଏଇଟା କ'ଣ? ବହି। ତାପରେ କ'ଣ? ଏଇଟା ବ୍ରସ୍ ନିଅ। ବ୍ରସ୍ କାହିଁକି ତଳେ ଏମିତି ଦେଖ, ଏମିତି ଏମିତି ଅଛି। ଏଇଟା କ'ଣ? ଲୁଗା କଚା ବ୍ରସ୍। ବ୍ରସ୍ଟା ବୁଝିପାରିଲ? ଏଇଟା ବ୍ରସ୍। ତା ଉପରେ ବ୍ରସ୍ ଥୋଇଲି। ବ୍ରସ୍ ଉପରେ କ'ଣ ଥୋଇବି? ଲୁଡୁ ଗୋଟି। ଲୁଡୁ ଗୋଟି। ଏଇଟା କ'ଣ? ଲୁଡୁ ଗୋଟି। ଲୁଡୁ ଗୋଟି ଉପରେ ବଲ୍ଟା ଥୋଇଲେ ଏଟା କ'ଣ? ଗଡ଼ିଯିବ। ତାହେଲେ ବଲ୍ ଆମେ ଥୋଇପାରିବା ନାହିଁ। ତାପରେ ଲୁଡୁ ଗୋଟି ଉପରେ ଏଇଟାକୁ ମଧ୍ୟ ଥୋଇପାରିବା। ଏଇଟାକୁ ବ୍ୟାଟେରୀ, ଏମିତି ବ୍ୟାଟେରୀ, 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 ବ୍ୟାଟେରୀ। ବୁଝିପାରିଲ? ଏଇଟା ଗୋଟେ ହଉଛି କ'ଣ? ବ୍ୟାଟେରୀ। ଏମିତି ବ୍ୟାଟେରୀଟାକୁ ମଧ୍ୟ ଆମେ ଲୁଡୁ ଗୋଟି ଉପରେ ଥୋଇପାରିବା। ତ ଏଇପରି ଭାବରେ ଆମେ ଜିନିଷକୁ ଉପରକୁ ଉପର ସଜାଡ଼ି କରି ରଖିପାରିବା। ବୁଝିପାରିଲ? ବୁଝିପାରିଲ? ତାହେଲେ ଆଜିକାର ଅଧ୍ୟାୟରେ ଆମେ କ'ଣ ଜାଣିଲେ? ଯୋଉ କୋଉ ଜିନିଷ ଗୁଡାକ ଗଡ଼ି ପାରିବ, କୋଉ ଜିନିଷ ଗୁଡ଼ିକ ଘୋଷାଡ଼ି ଘୋଷାଡ଼ି ଯାଇପାରିବ। ତ ଘୋଷାଡ଼ିବା ଏବଂ ଗଡ଼ାଇବା। ବୁଝିପାରିଲ? ଆଜି ପାଇଁ ଏତିକି। ଧନ୍ୟବାଦ।